ପୋଲିସ ଏନକାଉଣ୍ଟରରେ ଗ୍ୟାଙ୍ଗଷ୍ଟାର ସକିଲର ସହଯୋଗୀ ବାବୁ ଆହତ। କୁଖ୍ୟାତ ଗ୍ୟାଙ୍ଗଷ୍ଟାର ସକିଲ ଅହମ୍ମଦର ମୁଖ୍ୟ ସହଯୋଗୀ ଶେଖ ବାବୁ ଆଲିଆସ ବରେନ ବାବୁକୁ ଚାନ୍ଦକା ବାରଙ୍ଗ ରାସ୍ତାରେ ବାରଙ୍ଗ ଇଏସ୍ଆଇ ହସ୍ପିଟାଲ ନିକଟରେ ଗୁରୁବାର ରାତିରେ କଟକ ଦରଗା ବଜାର ପୋଲିସ ଏନକାଉଣ୍ଟର କରିଛି। ଏହି ଏନକାଉଣ୍ଟରରେ ହାର୍ଡକୋର କ୍ରିମିନାଲ ବାବୁର ବାମ ଆଣ୍ଠୁରେ ଗୁଳି ବାଜିଛି। ଆହତ ଅପରାଧୀ ବାବୁକୁ ପୋଲିସ ଗିରଫ କରି ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଛି। ବାବୁ ଚିକିତ୍ସିତ ହେଉଥିବା ୱାର୍ଡରେ ପୋଲିସ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ପୋଲିସ ବାବୁ ଚଲାଇ ଆସୁଥିବା ଓଡି 13 ବି 7999 ଆକ୍ଟିଭାକୁ ଜବତ କରିବା ସହିତ ତା ପାଖରୁ ଏକ 9 mm ଦେଶୀ ପିସ୍ତଲ, ଗୋଟିଏ ରାଉଣ୍ଡ ଅଫୁଟା ଗୁଳି ଜବତ କରିଛି। ଗ୍ୟାଙ୍ଗଷ୍ଟାର ସକିଲ ଅହମ୍ମଦର ଡାହାଣ ହାତ ସାଜିଥିବା କଟକ ଦରଗା ବଜାର ଥାନା ପେନ୍ସନ ଲେନ୍ର ଦୁର୍ଦ୍ଦାନ୍ତ ଅପରାଧୀ ବାବୁ ନାମରେ ବିଭିନ୍ନ ଥାନାରେ 21 ଗୋଟି ମାମଲା ରହିଛି। ସେହିପରି ଦରଗା ବଜାର ଥାନାରେ 116/2019ରେ ମାମଲା ରହିଛି। ବାବୁ ଫେରାର ଥିବା ପୋଲିସ ବାବୁକୁ ଧରିବା ପାଇଁ ବହୁ ଚେଷ୍ଟା କରିଥିଲେ ମଧ୍ୟ ଧରାପଡ଼ୁନଥିଲା। ଗତକାଲି ଦରଗା ବଜାର ଥାନା ଆଇଆଇସି କେସି ଜେନାଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ୍ ଏକ ଟିମ୍ ବାବୁ ଏକ ଆକ୍ଟିଭା ଚଲାଇ ଏକୁଟିଆ ଚାନ୍ଦକା ବାରଙ୍ଗ ରାସ୍ତାରେ କଟକ ଆସୁଥିବା ନେଇ ଦରଗା ବଜାର ଆଇଆଇସିକୁ ଖବର ମିଳିଥିଲା। ଦରଗା ବଜାର ଆଇଆଇସି ଏବଂ ସ୍ପେଶାଲ ସ୍କ୍ୱାଡ୍ ଟିମ୍ର କର୍ମଚାରୀମାନେ ବାବୁକୁ ଧରିବା ପାଇଁ ବାରଙ୍ଗ ଇଏସ୍ଆଇ ହସ୍ପିଟାଲ ନିକଟରେ ପ୍ରସ୍ତୁତ ହୋଇ ରହିଥିଲେ। ବାବୁ ପୋଲିସକୁ ଦେଖି ଜୋରରେ ଆକ୍ଟିଭା ଚଲାଇ ପଳାଇବାରୁ ପୋଲିସ ତାର ପିଛା କରିଥିଲା। ପୋଲିସଠାରୁ ନିଜକୁ ବଞ୍ଚାଇବାକୁ ଦୁଇ ରାଉଣ୍ଡ ପୋଲିସ ଉପରକୁ ପାଖରେ ଥିବା ଦେଶୀ ପିସ୍ତଲରୁ ଗୁଳି ଚଳାଇଥିଲା। ଏଥିରେ ତଫାନ ବେହେରା ନାମକ ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।